ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ପରେ ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆଜି କଙ୍କଡ଼ା ତରକାରୀ ବନେଇବି। ସେଥିପାଇଁ କଙ୍କଡ଼ାକୁ ପ୍ରଥମେ ଗରମ ପାଣିରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପକାଇ ରଖିଥିଲି। ତାପରେ ସେଇଟାକୁ ଭଲସେ ବାଛି ବୁଛି ତା ଦେହରେ ଲୁଣ ହଳଦୀ ଗୋଳେଇକି ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେସନ୍ କରି ରଖିଦେଇଥିଲି। ତାପରେ ମୁଁ କଡ଼େଇରେ ତେଲ ଗରମ କରିକି ଆଳୁ ରଖିଥିଲି ଚୋପା ଛଡ଼େଇ କାଟିକି, ସେଇଟାକୁ ଭାଜି ନେଇଥିଲି ଆଗ। ତାପରେ ଦେଖନ୍ତୁ, ମୁଁ ଯେଉଁଟା ରଖିଥିଲି ମ୍ୟାରିନେସନ୍ କରିକି ସେଇଟାକୁ ପକାଇଦେଲି। ସେଇଟାକୁ ସେ କଙ୍କଡ଼ାଟାକୁ ପକାଇଲା ପରେ ସେଇଟାକୁ ମୁଁ ଭଲସେ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବି। କଙ୍କଡ଼ାଟା ଭାଜିବା ଭିତରେ ମୁଁ ମସଲାର ପେଷ୍ଟ ବନେଇ ଦେଇଥିଲି, ଯାହାର ଭିଡ଼ିଓ କରିବା ପାଇଁ ମୁଁ ଭୁଲି ଯାଇଛି। ତ ପିଆଜ, ରସୁଣ, ଅଦା, ବିଲାତି ଆଉ ଗୋଟା ଗରମ ମସଲା ଏସବୁ ପକାଇ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଦେଖନ୍ତୁ, ମୋ କଙ୍କଡ଼ାଟା ବି ପୁରା ରେଡ଼୍ କଲର୍ ଭଳି ଭାଜି ହେଇଗଲାଣି। ଏବେ ମୁଁ ସେମ୍ କଡ଼େଇରେ କିଛି ତେଲ ଦେଇକି ପୁଣି ଗୋଟେ ଗରମ ମସଲା ଦେଇ ତ ତାକୁ ସେ ଟିକେ ଫୁଟିଲା ପରେ ମୁଁ ଏଇ ତେଲରେ କିଛି ବି ଚିନି ଫିନି ଦେଇକି କ୍ୟାରାମେଲାଇଜ୍ ନ କରିକି ଏଥିରେ ମୁଁ ଡାଇରେକ୍ଟ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେଲି, ଯେଉଁଥିରେ କି ମୋ ମସଲାଟା ଭଲ କଲର୍, ଭଲ ରେଡ଼୍ କଲର୍ ଆସିଯିବ ମସଲାରେ। ତ ଦେଖନ୍ତୁ, ମୋର ଯେତିକି କ୍ୱାଣ୍ଟିଟିର ଦରକାର ମୁଁ ସେତିକି କ୍ୱାଣ୍ଟିଟିରେ ଏଠି ପକାଇ ଦେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତ ତାପରେ ମୁଁ ଏଠି ଏଇଟା ଟିକେ ହେଇଗଲା ପରେ, ବେଶୀ ସମୟ ରଖିଲେ ପୋଡ଼ିଯିବ, ଏଇଟା ଟିକେ ଯେମିତି ମିଶି ଆସିବ, ସେଥିରେ ମୁଁ ଯେଉଁ ପେଷ୍ଟ କରି ରଖିଥିଲି ପିଆଜ ରସୁଣର ସେଇଟାକୁ ଏଥିରେ ଦେଇଦେଲି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମସଲାର କେତେ ସୁନ୍ଦର କଲର୍ ଆସିଛି। ତ ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଇକି ତାପରେ ଏଇଟା ଭଲସେ ମିଶାଇ ଦେଇ ତାପରେ ଆ ଦେହରେ ମୁଁ ଗୁଣ୍ଡ ମସଲା 2-3 ମିନିଟ୍ କଷିଲା ପରେ ଆ ଦେହରେ ମୁଁ ଗୁଣ୍ଡ ମସଲା ପକାଇବି। ତ ଫାଷ୍ଟ ମୁଁ ଦେଖନ୍ତୁ ଜିରା ପାଉଡ଼ର ପକାଇଛି। ତ ଜିରା ପାଉଡ଼ର ପରେ ମୁଁ ଏଠି ଧନିଆ ପାଉଡ଼ର ପକାଉଛି। ଯେତିକି ଆପଣଙ୍କର କ୍ୱାଣ୍ଟିଟି ଥିବ ଆପଣ ସେଇ ହିସାବରେ ପକାଇବେ। ମୁଁ ମେଜରମେଣ୍ଟ ହିସାବରେ କହୁନି ଆପଣଙ୍କୁ, ଆପଣ ଦେଖିକି ଆପଣଙ୍କ ଯେତିକି ମସଲା ଦରକାର ଆପଣ ଦେଇପାରିବେ। ତାପରେ ମୁଁ ମିଟ୍ ମସଲା ପକାଇଛି। ତ ମୁଁ କାଶ୍ମୀରୀ ଚିଲି ପକାଇ ଦେଇଥିଲି ପ୍ରଥମରୁ, ସେଥିପାଇଁ ମୁଁ ଏଥିରେ ଆଉ ଲଙ୍କା ଗୁଣ୍ଡ ପକାଉନି, କାହିଁକିନା ଘରେ ଦୁଇଟା ଛୋଟ ଛୁଆ ଅଛନ୍ତି ଆଉ ଆମ ଘରେ ବି ପ୍ରାୟ ବେଶୀ ରାଗ କେହି ଖାଆନ୍ତିନି। କେବଳ ବାପାଙ୍କୁ ଆଉ ହଜବେଣ୍ଡଙ୍କୁ ଛାଡ଼ିଲା ପରେ ବେଶୀ କେହି ରାଗ ବି ଖାଆନ୍ତିନି। ସେଥିଲାଗି ମୁଁ ଏଥିରେ ପକାଇନି କିଛି ବି ବେଶୀ ଲଙ୍କା ଗୁଣ୍ଡ ପକାଇନି। ଆଉ ଟେଷ୍ଟ ହିସାବରେ ଯେମିତି ଲୁଣ ହଳଦୀ ପକାଇବା କଥା ମୁଁ ସେମିତି ଲୁଣ ହଳଦୀ ପକାଇଲି। ତ ଏଇଟାକୁ ଭଲସେ କଷି ନେଲି। କଷିଲା ପରେ ଆ ଦେହରେ ଆଳୁ ପକାଇକି ସେଇଟାକୁ ବି କଷି ନେଲି କି ଜଲ୍ଦି। ତ ଆଳୁ ପକାଇ ଏଇଟା କଷିଲା ପରେ ମୁଁ ଏଥିରେ କଙ୍କଡ଼ା ପକାଇକି ସେଇଟାକୁ ବି ଭଲସେ କଷି ନେବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଏଇଟାକୁ ଏବେ ପକାଇକି ଏଇଟାକୁ ବି ଭଲସେ କଷି ନେବି। ସାଙ୍ଗମାନେ, ଯଦି କିଛି ଭୁଲ ହେଉଥାଏ, ମିଷ୍ଟେକ୍ ହେଉଥାଏ, ତାହେଲେ କ୍ଷମା କରିବେ, କାହିଁକିନା ମୁଁ ଗୋଟେ ହାତରେ ଭିଡ଼ିଓ କରିକି ଗୋଟେ ହାତରେ ତରକାରୀ କଲାବେଳକୁ ମୋତେ ବି ପ୍ରୋବ୍ଲେମ୍ ହେଉଛି। ଫାଷ୍ଟ ଫାଷ୍ଟ କରୁଛି, ଧୀରେ ଧୀରେ ଅଭ୍ୟାସ ହେଇଗଲେ ଠିକ୍ ହେଇଯିବ ମୁଁ ଜାଣିଛି। ତ ସେଥି ପର୍ଯ୍ୟନ୍ତ ଆପଣ ଆଡ଼ଜଷ୍ଟ କରିନେବେ। ତ ଦେଖନ୍ତୁ, ମୁଁ ଏଇଟା ଭଲସେ କଷିଲା ପରେ ଏବେ ଆ ଦେହରେ ମୁଁ ପାଣି ଦେଇଦେବି। ଯେତିକି ପାଣି ଆପଣଙ୍କୁ ଦରକାର, ଯଦି ଆପଣ ଗ୍ରେଭି କରିବା ପାଇଁ ଚାହୁଁଛନ୍ତି ବେଶୀ, ତ ଆପଣ ବେଶୀ ପାଣି ଦେବେ, ନାହିଁ ତ ଯଦି ଆପଣ ଟିକେ ଜଷ୍ଟ କଷା ପରି ରଖିବା ପାଇଁ ଚାହୁଁଛନ୍ତି ତ ଅଳ୍ପ ପାଣି ଦେବେ। ତ ମୁଁ ଏଇଟା ଗ୍ରେଭି କରିବା ପାଇଁ ହିଁ ରଖିଥିଲି, କାହିଁକିନା ଏଇଟା ଭାତ ସାଙ୍ଗରେ ଖାଇବେ।
ସେଥିଲାଗି ମୁଁ ଏଥିରେ ବେଶୀ ପାଣି ଦେଇଛି। ଆଉ ଏଇଟା ପାଣି ଭଲସେ ଏଇଟାକୁ ଫୁଟେଇବା ପାଇଁ ଆଉ ଯାହା ବି ଅଛି, ମୁଁ ତ ଆଳୁକୁ ଆଉ କଙ୍କଡ଼ାକୁ ଭଲସେ ଭାଜି ବି ନେଇଥିଲି ଆଉ କଷି ବି ଦେଇଥିଲି, ତ ମୋତେ ବେଶୀ ସମୟ ଲାଗିଲାନି। ତ ଏଇଟା ଫୁଟିଲା ପରେ ଏଥିରେ ମୁଁ ଧନିଆ ପତ୍ର ଆଉ ଉପରୁ ଗରମ ମସଲା, ଏଇଟାକୁ ମୁଁ ଅଲଗା ଜାଗାକୁ କାଢ଼ି ଦେଇଛି। କାଢ଼ି ସାରିଲା ପରେ ଏଥିରେ ମୁଁ ଧନିଆ ପତ୍ର ଆଉ ଗରମ ମସଲା ଦେଇ ତାକୁ ରଖିଦେଲି ଖାଇବା ପାଇଁ। ତ ଯଦି ଆପଣଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁଠି ବି ଭୁଲ ହେଉଛି, ପ୍ଲିଜ୍ କ୍ଷମା କରିବେ, କାହିଁକିନା ମୁଁ ନୂଆ ନୂଆ ଭିଡ଼ିଓ, ତ ସେଥିଲାଗି ମୋତେ ଟିକେ ବେଶୀ ପ୍ରୋବ୍ଲେମ୍ ହେଉଛି। ତ ରହୁଛି, ଜୟ ଜଗନ୍ନାଥ।